ସେ କହୁଛନ୍ତି ଯେ ଗୋଟେ ଶାଢ଼ୀରେ ଫ୍ୟାନ୍ରେ ଝୁଲିଛି, କିନ୍ତୁ ସେଟା କେତେ ସତ କେତେ ମିଛ ଆମେ କିଛି ବି ଜାଣିନୁ। ଶୁଣନ୍ତୁ, ଲଭ୍ ଆଜିକାଲି ଜେନ୍ୟୁନ୍ କଥା, ସେଟା ପୁଅ ଝିଅ କଥା, ସେଟାକୁ ମୁଁ ମେଜରିଟି ଦେବିନି କେବେ। ପର୍ଟିକୁଲାର ଖବର ଆମକୁ ସେ 1:55ରେ ଡେଥ୍ କରିଛି ବୋଲି ତାଙ୍କ ହଷ୍ଟେଲ କର୍ତ୍ତୃପକ୍ଷ କହୁଛନ୍ତି। ଆମେ ଆଜ୍ଞା ଦିନ ସେ ଏକ୍ଜାମ୍ ଦେଇ ଆସିକି ଲଞ୍ଚ କରିଛି, ଲଞ୍ଚ ପରେ ସୁଇସାଇଡ଼୍ କରିଛି, କିନ୍ତୁ ଆମେ ସେ ବିଷୟରେ କିଛି ବି ଜାଣିନୁ। ତାଙ୍କୁ ଆମେ ହସ୍ପିଟାଲରେ ଆସିକି ଦେଖୁଛୁ ଡାଇରେକ୍ଟ। ସେ କହୁଛନ୍ତି ଯେ ଗୋଟେ ଶାଢ଼ୀରେ ଫ୍ୟାନ୍ରେ ଝୁଲିଛି, କିନ୍ତୁ ସେଟା କେତେ ସତ କେତେ ମିଛ ଆମେ କିଛି ବି ଜାଣିନୁ। କାରଣ ଯେପର୍ଯ୍ୟନ୍ତ ଆମେ କ୍ଲିୟର ନ ହେଇଛି କେମିତି କହିବୁ? ଆମେ ଯେତିକି ସାଙ୍ଗସାଥି ମାନେ ତ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ନାରାଜ। ତାଙ୍କୁ ଡାକିଲା ବେଳକୁ ଆପଣ କିଏ, କ'ଣ ପାଇଁ ନେବେ, ସେ ଟୋଟାଲ ଦେବା ପାଇଁ ସହଯୋଗ କରିବା ପାଇଁ ନାରାଜ ସେମାନେ। କେଉଁ ସାଙ୍ଗ ତା ନିଜର ରୁମମେଟ୍ଟା ବି ସିଏ ବି ତାକୁ ସପୋର୍ଟ କରୁନି ଯେ ମୋ ସାଙ୍ଗଟାର କ'ଣ ହେଇଛି। ସେ ସବୁ ଜାଣିଛି, ମୋ ଜାଣିବାରେ ସେ ସବୁ ଜାଣିଛି, କିନ୍ତୁ ସେ କହୁନି। ଥାନାରେ ତାଙ୍କ ହିସାବରେ ତାଙ୍କ ହଷ୍ଟେଲ କର୍ତ୍ତୃପକ୍ଷ ଦେଇଛନ୍ତି ତାଙ୍କ ହିସାବରେ, ଆମ ପକ୍ଷରୁ ଏପର୍ଯ୍ୟନ୍ତ ଆମେ ଏଫଆଇଆର୍ କରିନୁ। ଶୁଣନ୍ତୁ, ଲଭ୍ ଆଜିକାଲି ଜେନ୍ୟୁନ୍ କଥା, ସେଟା ପୁଅ ଝିଅ କଥା, ସେଟାକୁ ମୁଁ ମେଜରିଟି ଦେବିନି କେବେ। ବର୍ତ୍ତମାନ ଆମେ ଯେହେତୁ ଛାଡ଼ିକି ଗଲୁ ହଷ୍ଟେଲରେ, ଆମେ ହଷ୍ଟେଲକୁ ସିଧା ଦାୟୀ କରିବୁ। ଆମ ଛୁଆଙ୍କୁ ଛାଡ଼ିକି ଯାଇଥିଲୁ ଯେମିତି, ଆମେ ସେମିତି ତାଙ୍କୁ ନେବୁ ତାଙ୍କଠୁ। ସେ ସିଏ ରହିଲାଣି 3-4 ବର୍ଷ ହେଲା ରହିଲାଣି।
କେବେଠୁ ଝିଅ ରହିଲାଣି ସେଠି?
ଆଡ଼ମିସନ୍ କଥା ତ ତାଙ୍କ ବାପା ଠିକ୍ସେ କହିପାରିବେ, ମୁଁ ସେତେ ଠିକ୍ସେ ଜାଣିନି ଆଡ଼ମିସନ୍। ତଥାପି ତାଙ୍କ ହଷ୍ଟେଲର ଡ୍ୟୁଟା ବହୁତ କମ୍ ଆମାଉଣ୍ଟ ନୁହେଁ, ହେଭି ଆମାଉଣ୍ଟ ଅଛି। ଆଶ୍ୱାସନା ସେମାନେ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଓଲଟା ତାଙ୍କୁ ଯାହା ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ ନିର୍ଦ୍ଦୋଷ, ଆମର କିଛି ଭୁଲ ନାହିଁ, ଝିଅ ଆସିଲା, ଲଞ୍ଚ କଲା, ସେ ଆପେ ଆସିକି ସୁଇସାଇଡ଼୍ କଲା। ନିଶ୍ଚିତ କଲେଜ ଦାୟୀ ନା, ଆଉ କଲେଜ ଦାୟୀ ନୁହେଁ ବୋଲି ଆମେ କେମିତି କହିବୁ? କାହିଁକି ଲାଗୁଛି? ହଷ୍ଟେଲର ଯେତିକି ରେସ୍ପନ୍ସିବିଲିଟି ଆମେ ତାଙ୍କୁ ଦେଇକି ଯାଇଛୁ ଯେ ଛୁଆଟା ରହିଲା ତମ ଦାୟିତ୍ୱରେ, ତାଙ୍କ ପାଖରୁ ଆମେ ନେବୁ ସେତିକି ଆଶା କରିବୁନି କି ସେ ପିଲାଟାକୁ ଆମକୁ ସୁସ୍ଥ ସବଳ ଫେରାନ୍ତୁ ବୋଲି। ଆମେ ତାଙ୍କୁ ମଲା ଛୁଆ ନେବା ପାଇଁ ତାଙ୍କୁ ଫେରେଇକି ଯାଇଥିଲୁ କି ଦେବାକୁ? ମୋର ଗୋଟେ କଥା ଫାର୍ଷ୍ଟ ହେଲା ଯେ ପ୍ରଥମେ ଯେତେବେଳେ ସେ ସୁଇସାଇଡ଼୍ କରିଛି, ତାର କିଛି ଫଟୋ କିମ୍ବା କିଛି ବି ପ୍ରୁଫ୍ ସେମାନେ ରଖିନାହାନ୍ତି। ଡାଇରେକ୍ଟ ଆଣିକି ଆଡ଼ମିସନ୍ କରିଛନ୍ତି ହସ୍ପିଟାଲରେ। କାହାକୁ ପଚାରିକି କଲେ, କ'ଣ ପାଇଁ କଲେ? ନା ଗାର୍ଡ଼ିଆନକୁ କିଛି ଇନଫର୍ମ କରିଛନ୍ତି ଯେ ଆମେ ହସ୍ପିଟାଲ ନେଇକି ଯାଉଛୁ ବୋଲି, ନା ପୋଲିସକୁ ଇନଫର୍ମ କରିଛନ୍ତି? କେଉଁ ହିସାବରେ ସେମାନେ ବଡ଼ିକୁ ହସ୍ତକ୍ଷେପ କରିବାର କେଉଁ ଅଧିକାର କଲେ?